ବିଜ୍ଞାପନରେ ତ୍ରୁଟି ପାଇଁ ଚୟନ ହୋଇପାରିଲା ନାହିଁ, କୋର୍ଟରେ ପହଞ୍ଚିଲା ମାମଲା। ତେବେ ଭଦ୍ରକ ଜିଲ୍ଲା ଜଗଦଲପୁର ପଞ୍ଚାୟତ ସରସ୍ୱତୀଆ ଗାଁରେ ଅଙ୍ଗନବାଡି ସହାୟିକା ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ସେହି ଗାଁର ସୁଭଦ୍ରା ଦାସ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ତାଙ୍କୁ ଚୟନ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି।
29/11/2023ରେ CDPOଙ୍କ କାର୍ଯ୍ୟାଳୟରୁ ଏକ ଅଙ୍ଗନବାଡ଼ି ସହାୟିକା ନିଯୁକ୍ତି ପ୍ରକ୍ରିୟା ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ସେଇ ଆଡ଼ଭର୍ଟାଇଜମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ମୋ ମିସେସଙ୍କର ନାଁ ସୁଭଦ୍ରା ଦାସ, ଘର ନମ୍ବର ଯାହା ଅଛି ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମୁଁ ଆପ୍ଲାଏ କରିଥିଲି। 15 ତାରିଖ ଦିନ ମୋର ଡକୁମେଣ୍ଟ ଭେରିଫିକେସନ୍, ନା, 15 ତାରିଖ ଦିନ ଆପ୍ଲିକେସନ୍ ଶେଷ ହେଲା ପରେ 16 ତାରିଖ ଦିନ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଆସିଥିଲୁ, ଡକୁମେଣ୍ଟ ଭେରିଫିକେସନ୍ କରିକି ଆମେ ଯାଇକି ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ ମୋ ଆପ୍ଲିକେସନ୍ଟିକୁ ଆଉଟ୍ ଅଫ୍ ସର୍ଭିସ୍ ଲେଖିକି କାଟି ଦେଇଛନ୍ତି। ତେଣୁ ଏ ବିଷୟରେ ମୁଁ ସବ୍ କଲେକ୍ଟର କୋର୍ଟରେ ଗୋଟେ କେସ୍ କରିଥିଲି। ସେ କେସ୍ ଦୁଇଥର ଖଣ୍ଡେ ଡେଟ୍ କରିଛନ୍ତି, କିନ୍ତୁ ଇଲେକ୍ସନ୍ ପାଇଁ କେସ୍ ରହିଲା। ଇଲେକ୍ସନ୍ ପରେ ଆଉ ଡେଟ୍ କିଛି କରିନାହାନ୍ତି କି ମୋ ଓକିଲକୁ ଜଣେଇନାହାନ୍ତି କି ମୋତେ ନ ଜଣେଇ ସେ କେସ୍କୁ କ୍ଲୋଜ୍ କରି ପୁଣି ନୂଆ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଯେଉଁଥିରେ କି ମୋ ଘର ନମ୍ବରକୁ କାଟି ଦିଆଯାଇଛି। ତେଣୁ ଏଥିରେ ଗୋଟେ ଚଞ୍ଚକତା କରି, ଗୋଟେ ଷଡ଼ଯନ୍ତ୍ର କରି CDPO Bhadrak ଆଉ ଆମର ସବ୍ କଲେକ୍ଟରଙ୍କ ଯେଉଁ ଦ୍ୱାରସ୍ଥ ମୁଁ ହେଇଥିଲି, ତ ମୋତେ ଲାଗୁଛି ଏଥିରେ କିଛି ନା କିଛି ଷଡ଼ଯନ୍ତ୍ର ରହିଛି ଏବଂ ଏଇ ଷଡ଼ଯନ୍ତ୍ର ଫଳରେ ମୋର ମିସେସଙ୍କର ଆବେଦନ ପ୍ରକ୍ରିୟାଟାକୁ ସେମାନେ କ୍ୟାନସଲ୍ କରିକି ନୂଆ ଆବେଦନ ପାଇଁ ଯେଉଁ କାଢ଼ିଛନ୍ତି, ଘର ନମ୍ବରଟିକୁ କାଟି ଦେଇଛନ୍ତି।
ତେବେ ନିର୍ବାଚନ ପ୍ରକ୍ରିୟା ଚୟନ ବନ୍ଦ ଥିଲା, ପରେ ପୁଣି ନିଯୁକ୍ତି ପାଇଁ ପୁନଃ ବିଜ୍ଞାପନ କରାଯାଇଥିଲା। ତେବେ ଆବେଦନକାରୀ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ ପରେ ଜାଣିବା ପାଇଁ ପାଇଥିଲେ ଯେ ପୂର୍ବ ପ୍ରକାଶିତ ବିଜ୍ଞାପନଟି ତ୍ରୁଟିଯୁକ୍ତ ଥିଲା। ଏହି ଘଟଣା ପରେ ସୁଭଦ୍ରା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ନ୍ୟାୟ ଦେବା ପାଇଁ ଜିଲ୍ଲାପାଳଙ୍କୁ ସେ ଅଭିଯୋଗ ଜଣାଇଛନ୍ତି। ତେବେ ଘଟଣାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।